ଦୃଶ୍ୟମାନ ହେଉଛନ୍ତି ଭଗବାନ ପୀତବାସଙ୍କର ସେଇ ଯେଉଁ ରଥ ଚନ୍ଦନ ନନ୍ଦିଘୋଷ। ଆହା, ଦର୍ଶନ କରିଦିଅ, କରିଦିଅ। ଆଉ ଏ ସୁଯୋଗ କ୍ୱଚିତ କ୍ୱଚିତ ମିଳିବ। ଗୌରଚରଣ କହିଛନ୍ତି, କହିଲେ ଭାଇ, ଏ ଜୀବନରେ ଏଗୁଡ଼ା କମ୍ ସମୟ ପାଇଁ ଆସେ। ସୁତରାଂ ତ ସେଦିନ ଭଗବାନ ଆମକୁ ଦେଇଛନ୍ତି। ବଳିକି ଭଗବାନ କହିଲେ, ମୋ ତିନି ପାଦ ଭୂମି ଦରକାର। ବଳି କହିଲେ, ତିନି ପାଦ ଭୂମି ଆଉ ଯେତେ ସମ୍ପଦ ମାଗୁ। କହିଲେ, ମୋର ଏଗୁଡ଼ା କିଛି ଦରକାର ନାହିଁ। କହିଲେ, ତିନି ପାଦ, ଆପଣଙ୍କର ତ ଦୁଇଟା ପାଦ ଅଛି। ପାଦୈକଂ ଭୁବନଂ ମରଭୁବନଂ ଚ ଦ୍ୱିପଦଂ ମର୍ତ୍ତ୍ୟଂ ପୁରಂ ଘୋଟୟତ୍ ଦୃଷ୍ଟ୍ୱା ଭୂପ ପଦାରବିନ୍ଦସ୍ତକିତଂ ପାଦତ୍ରୟଂ କିଂ ପ୍ରଭୋ ନାଭୌ ତକ୍ଷଣମେକ ପାଦ ଜାତ ମଭୂତ୍ ସ୍ୟୋପରି ସ୍ଥାନଦଦୌ ଚିତ୍ୱା ପୁନର୍ଜନ୍ମ କୋଟି ପାପ ସକଳಂ ପାତାଳ ଦେଶ ସ୍ଥିତಂ। ତୃତୀୟ ପାଦ ଆପଣଙ୍କର କାହିଁ? ଭଗବାନ ବାମନ ଆପଣ ନିଜେ ଆହା ଦୃଶ୍ୟମାନ ହେଉଛନ୍ତି। ମା ସୁଭଦ୍ରିକା କାମ୍ପିଲ୍ୟବାସିନୀ, ଯେ ବ୍ରହ୍ମାଙ୍କର ଅବତାର ଭାବରେ ଆମେ ତାଙ୍କୁ ଗ୍ରହଣ କରୁ, ତ ସେ ନିଜେ ଗୋଟିଏ ପାଦ ନାଭିରୁ ବାହାରିଲା। ପ୍ରଭୁ କହିଲେ, ଏଇଟା କେଉଁଠି ରଖିବି, ଆଉ ତ ଜାଗା ନାହିଁ। ସୁତରାଂ ବଳି ସେଇଠି ତାଙ୍କର ମସ୍ତକକୁ ଦର୍ଶନ କରାଇଥିଲେ। ପ୍ରଭୁ, ଆପଣଙ୍କର ଏ ପାଦ ମୋ ଶିର ଉପରେ ରଖିଦିଅନ୍ତୁ। ହେ ଜଗଦେଶ୍ୱର, ସେତେବେଳେ ହିଁ ଯେତେବେଳେ ଆପଣଙ୍କ ଚରଣର ଧୂଳି ପଡ଼ିଯାଏ, ଆପଣଙ୍କର ପାଦ ଯେତେବେଳେ ବ୍ୟକ୍ତିକୁ ସ୍ପର୍ଶ କରେ, ଜୀବନର ତାର ସମସ୍ତ ଦୁଃଖ ଆଉ ଅତିଦାନ ବଳିର୍ବଦ୍ଧ। ସେଇ ବଳି ଇତିଏ ଭକ୍ତିରେ ଆପଣଙ୍କୁ ବାନ୍ଧିଲା। ଯେଉଁ ରୂପେ ବଳି ଦ୍ୱାରେ ହେଲ ଭିକାରୀ, ମୋତେ ସେହି ରୂପ ଦେଖାଅ ହରି। ଆପଣ ତା ଦ୍ୱାରା ଗେଟ୍ କିପର ହେଇକି ଜଗିଲେ। ଆପଣ ସେଇ ପ୍ରଭୁ ନା? ଭାବରେ ବାନ୍ଧିଥିଲା ଯଶୋଦା ଗୋପାଳୁଣୀ। ମା ଯଶୋଦା ଏଡ଼େ ବଡ଼ ବ୍ରହ୍ମକୁ ବାନ୍ଧି ପକାଇଲା ଦଉଡ଼ିରେ। ହେ ଜଗଦୀଶ୍ୱର, ଆଉ ପ୍ରଭୁ କ'ଣ ଦିଅନ୍ତି? ଦର୍ଶକ ବନ୍ଧୁ, ଆମେ ଏଇଟା ମନେ ରଖିବା ଦରକାର। ପ୍ରଭୁ ଦିଅନ୍ତି ହସ ମାଧୁରୀ, ପ୍ରଭୁ ଦିଅନ୍ତି ହସ ମାଧୁରୀ। ନିଜାଧାର ସୁଧାଦାୟିନ୍ ଇନ୍ଦ୍ରଦ୍ୟୁମ୍ନ ପ୍ରସାଦିତ ବୀଣ ସୁତ ଆଉ ଶ୍ରମେ ହୋଇଣ ମୁରୁଚିତ। ପଛେ ଯେ ବସୁଦେବ ଥିଲେ ଆଉ କୃଷ୍ଣ ରୂପକୁ ଅନାଇଲେ। ଆଶ୍ଚର୍ଯ୍ୟ ହେଇଗଲା, ସେ ଜ୍ୟୋତିରେ ଉଦ୍ଭାସିତ ହେଇଗଲା ବନ୍ଦିଶାଳ। ପ୍ରଭୁ ଆପଣ ଜ୍ୟୋତି ପ୍ରଦାନ କରନ୍ତି। ଆଉ କ'ଣ ଦିଅନ୍ତି ପ୍ରଭୁ? ନା ପାଦ ଦିଅନ୍ତି, ବାହୁର ଛାୟା ଦିଅନ୍ତି, ଜ୍ୟୋତି ଦିଅନ୍ତି। ଆଉ କ'ଣ ଦିଅନ୍ତି? ନା ଶବ୍ଦର କୋଳାହଳ। ଆପଣ ଜାଣିଛନ୍ତି ଭଲ ଭାବରେ ଏ ଶବ୍ଦ 2 10 ଚତୁର୍ଦଶ ଷୋଡ଼ଶ ଚକ୍ରଚଳନୁ ଜାତ ହୁଏ ଘୋଷ, ଶ୍ରୀଗୁଣ୍ଡିଚା ବାହୁଡ଼ାରେ 84। ପ୍ରଭୁ ଏ 2 10 ଚତୁର୍ଦଶ ଷୋଡ଼ଶ, 12 ଚକ 14 ଚକ 16 ଚକ ମିଶାଇଲେ ହେବ 42। ତ ଶ୍ରୀଗୁଣ୍ଡିଚାର 42 ଚକ୍ର ଆଉ ବାହୁଡ଼ାର 42 ଚକ୍ର ଉଭୟ ମିଶିକରି 84 ଲକ୍ଷ। ସୁତରାଂ 84 ଚକ୍ରର ଏଇ ଗତିକୁ, ଏଇ କୋଳାହଳକୁ, ଏଇ ରଥୋତ୍ଥିତ ଧୂଳିକୁ ଯିଏ ଦର୍ଶନ କରେ, ଯାହା ଶ୍ଳେଷଣ କରେ, ତାର ଜୀବନ ଧନ୍ୟ ହେଇଯାଏ। ପ୍ରଭୁ ଦିଅନ୍ତି ଏ ଶବ୍ଦର କୋଳାହଳ ଧ୍ୱନି। ଆହା, ଆଉ କ'ଣ ଦିଅନ୍ତି ପ୍ରଭୁ? ନା ବ୍ରହ୍ମନ ଚନ୍ଦନ ପୃଷ୍ଠସ୍ଥୋ ଜ୍ୟୋତିୟଶ୍ଚ ଦିଶୋ ଦିଶ। ପ୍ରଭୁ ଦିଅନ୍ତି ଧୂଳି, ପ୍ରଭୁ ଦିଅନ୍ତି ଶବ୍ଦର କୋଳାହଳ, ପ୍ରଭୁ ଦିଅନ୍ତି ଏଇ ଭୁଜ। ଆମେ ତ ଶୁଣିବା, ତ ପରବର୍ତ୍ତୀ ପର୍ଯ୍ୟାୟର କଥାବସ୍ତୁ ଆମେ ନିଶ୍ଚୟ ଶୁଣିବା। ଆଉ କ'ଣ ଦିଅନ୍ତି ପ୍ରଭୁ? ନା ଅଙ୍ଗ ସୁଗନ୍ଧ। ପ୍ରଭୁ ଦିଅନ୍ତି ଅଙ୍ଗଗନ୍ଧ, ଅଙ୍ଗ ସୁଗନ୍ଧ, ଅର୍ଥାତ୍ କସ୍ତୁରିକା ଚନ୍ଦନ ଲେପନାୟ। ପ୍ରଭୁଙ୍କର ଯେଉଁ ଆକର୍ଷଣ, ଯେଉଁ ସୁଗନ୍ଧ, ଯେଉଁଠି ଯାଇଥିଲେ ସନକ ସନନ୍ଦ ସନାତନ ସନତ କୁମାର ବୈକୁଣ୍ଠରେ ନିର୍ଗୁଣ ଭଗବାନଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ସେଇଠି ପହଞ୍ଚିଲା ପରେ ସେଇ ଶାଳଗ୍ରାମ ଭିତରୁ ଯେଉଁ ଆସୁଥିଲା କିଙ୍ଗଲ୍କ ମିଶ୍ର ତୁଳସୀ ମକରନ୍ଦ।